ବହୁତ ଜଣ ଅଛନ୍ତି ଏବେ ବି ୟୁଟ୍ୟୁବରେ ସର୍ଚ୍ଚ କରୁଛନ୍ତି, ଭାଇ ଆମେ କେମିତି ମାନେ ପୁରୁଣା ଫଟୋ ସବୁ ଯେଉଁ ଡିଲିଟ୍ ହେଇଯାଇଛି, 10 ବର୍ଷ ତଳର ଫଟୋକୁ ଆମେ କେମିତି ରିକଭର୍ କରିବା? ଠିକ୍ ଅଛି। ତ ମୁଁ ବହୁତ ଦିନ ତଳେ ଏସବୁ ଭିଡ଼ିଓ ପକାଉଥିଲି। ଯେଉଁ ଯେଉଁ ନୂଆ ନୂଆ ୟୁଟ୍ୟୁବର ହୁଅନ୍ତି, ସେ ଟେକ୍ ୟୁଟ୍ୟୁବର ମାନେ ସେଇଭଳିଆ ଭିଡ଼ିଓ ସେମାନେ ପକାନ୍ତି। ତ ଫାଷ୍ଟ ମୁଁ କ'ଣ କରୁଛି, ଏ ଫଟୋକୁ ଡିଲିଟ୍ କରିଦେଉଛି, ଠିକ୍ ଅଛି। ତ ଫଟୋ ଡିଲିଟ୍ ହେଇଗଲା ମୋର। ତ ଯେତେବେଳେ ଫଟୋ ଡିଲିଟ୍ ହେଇଗଲା, ତ ଏ ଫଟୋକୁ ରିକଭର୍ କରୁଛି କି ନାହିଁ ଦେଖନ୍ତୁ। ଆପଣଙ୍କ ନିଜ ମୋବାଇଲରେ ରିକଭର୍ କରିବା ପାଇଁ ଅଛି ଦୁଇଟା ପ୍ରକାର ଜିନିଷ। ଗୋଟେ ହେଉଛି ଭୁଲରେ ଯଦି ଡିଲିଟ୍ ହେଇଯାଇଛି ଫଟୋ, ତାହେଲେ ସେଟାକୁ କେମିତି ରିକଭର୍ କରିବେ। ଆଉ ଗୋଟେ ହେଉଛି ଭାଇ, ଫଟୋ ପୁରାପୁରି ଟୋଟାଲି ବହୁତ ଦିନ ତଳୁ ଡିଲିଟ୍ ହେଇଯାଇଛି, ଆପଣଙ୍କ ମୋବାଇଲରେ ନାହିଁ, ତାକୁ ରିକଭର୍ କେମିତି କରିବେ, ଠିକ୍ ଅଛି। ତ ଷ୍ଟେପ୍ ନମ୍ବର 1 ଦେଖନ୍ତୁ। ଫାଷ୍ଟ ଆପଣ ଗ୍ୟାଲେରୀ ଆପ୍ଲିକେସନ୍ ଖୋଲିବେ, ଯଦି ସାମସଙ୍ଗ ମୋବାଇଲ ଅଛି, ନହେଲେ କୌଣସି ବି ମୋବାଇଲ ଅଛି, ଗ୍ୟାଲେରୀ ଖୋଲିବେ। ସେଠି ଗ୍ୟାଲେରୀ ଗୋଟେ ଥିବ ରିସାଇକେଲ୍ ବିନ୍, ଯେଉଁଟାକି ରିସାଇକେଲ୍ ବିନ୍। ତ ସେଠି ଦେଖନ୍ତୁ, ଆପଣଙ୍କର ଯାହା ବି ଫଟୋ ଭିଡ଼ିଓ ଡିଲିଟ୍ କରିଥିବେ, ସେଠି ଷ୍ଟୋର୍ ହେଇକି ଥିବ। ଚାହିଁଲେ ଆପଣ ତାକୁ ସିଲେକ୍ଟ କରିକି ରିଷ୍ଟୋର୍ ମଧ୍ୟ କରିପାରିବେ, ବୁଝିପାରିଲେ? ଇଏ ଗୋଟେ ଟ୍ରିକ୍ସ। ଆଉ ଗୋଟେ ହେଉଛି ଆପ୍ଲିକେସନ୍ ଗୋଟେ ଅଛି, ଯାହାର ନାଁ ହେଉଛି ଡମ୍ପଷ୍ଟାର, ଠିକ୍ ଅଛି। ତ ଡମ୍ପଷ୍ଟାର ଆପ୍ଲିକେସନ୍ ଅଛି, ଯେଉଁଟା ଆପଣ ଓପନ୍ କରିବେ। ଓପନ୍ କଲା ପରେ ବହୁତ ଆଡ଼ଭର୍ଟାଇଜ୍ ଆସିବ। ଦେଖନ୍ତୁ, ସେଠି ଗୋଟେ ରିସାଇକେଲ୍ ବିନ୍ ଅପସନ୍ ଅଛି। ତ ଆକୁ କିଣିବା କିଛି ଦରକାର ନାହିଁ, ଯାହା ଫ୍ରିରେ ମିଳୁଛି ଭଲ କଥା, ନହେଲେ ଆପ୍ଲିକେସନ୍ ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ, ଆମ ଡେସ୍କ୍ରିପସନ୍ରେ, ଆମ ଟେଲିଗ୍ରାମ ଚ୍ୟାନେଲ୍ରେ ମିଳିଯିବ। ତ ସିମ୍ପଲ୍ ଡିପ୍ ସ୍କାନ୍ ଉପରେ କ୍ଲିକ୍ କରିବେ। ଇଏ ପୁରା ଆପଣଙ୍କ ମୋବାଇଲକୁ ପୁରା ସ୍କାନ୍ କରିବ। ଦେଖନ୍ତୁ, ପୁରା ମୋବାଇଲକୁ ଆପଣଙ୍କୁ ସ୍କାନ୍ କରିବ, ଦେଖିପାରୁଛନ୍ତି ତ? ପୁରା ମୋବାଇଲକୁ ସ୍କାନ୍ କରିବ। ଯେତେବେଳେ ସ୍କାନ୍ କରିଦେବ, ଦେଖନ୍ତୁ, ଇଏ ବି ମଧ୍ୟ ଫଟୋକୁ, ଡିଲିଟ୍ ହେଇଥିବା ଫଟୋକୁ ପାଇକି ଖୋଜିକି ଦେଇଦେଲା, ବୁଝିପାରିଲେ? ତାକୁ ଆପଣ ଚାହିଁଲେ ଏଠୁ ରିଷ୍ଟୋର୍ କରିପାରିବେ। ତ ବହୁତ ଦିନ ତଳୁ ଯଦି ଡିଲିଟ୍ ହେଇଯାଇଛି, ଯଦି ଆପଣଙ୍କ ମୋବାଇଲରେ ତା'ର ଅଂଶ, ଯେମିତିକି ଗଛ ମରିଗଲେ ତା'ର ବଳକଳ ଥାଏ, ତ ଯଦି ଅଂଶ ଟିକେ ଥିବ, ଅଂଶ ଯଦି ଟିକିଏ ବି ଥିବ, ତାହେଲେ ଆପଣ ରିକଭର୍ କରିପାରିବେ। ଯଦି ପୁରା ଡିଲିଟ୍ ହେଇଯାଇଛି ବହୁତ ଦିନ ତଳରୁ, ମନେ କରନ୍ତୁ ଆପଣଙ୍କ ଆଗରୁ ସାମସଙ୍ଗ ମୋବାଇଲ ଥିଲା, ସେ ଫୋନ୍ରେ ଡିଲିଟ୍ ହେଇଯାଇଛି, ଆପଣ ଏବେ ଚଲାଉଛନ୍ତି ଭିଭୋ ମୋବାଇଲ, ତ ଭିଭୋ ମୋବାଇଲ ଆସିକି ଖୋଜିବେ, ଯେଉଁ ଫଟୋ ମୋର ସାମସଙ୍ଗରେ ଡିଲିଟ୍ ହେଇଗଲା, ତ ଆସିବ କି ନାହିଁ? ତ ସେ ଜିନିଷ ପସିବୁଲ୍ ହିଁ ନୁହଁ, ବୁଝିପାରିଲେ ତ? ଦେଖନ୍ତୁ, ଇଏ କେମିତି ତାକୁ ରିକଭର୍ କରିଛି। ଯଦି ସେଇ ଫୋନ୍ରେ ଡିଲିଟ୍ ହେଇଯାଇଛି, ତାହେଲେ 50% ଚାନ୍ସ ଅଛି ଆପଣଙ୍କ ଫୋନ୍ରୁ ସେଇଟା ରିକଭର୍ କରିଦେବ। ତେଣୁ ସବୁବେଳେ ଆପଣଙ୍କ ରିସାଇକଲ୍ ବିନ୍ ଯେଉଁ ଗ୍ୟାଲେରୀ ଅଛି, ତ ତାକୁ ଏନାବଲ୍ ଯଦି ହେଇନି, ଏନାବଲ୍ କରିକି ରଖନ୍ତୁ। ଯଦି ରିସାଇକଲ୍ ବିନ୍ ପାଉନାହାନ୍ତି, ତାହେଲେ ଡମ୍ପଷ୍ଟର ଆପଣ ୟୁଜ୍ କରିପାରିବେ। ନହେଲେ ପ୍ଲେ ଷ୍ଟୋରକୁ ଯିବେ, ବହୁତ ଆପ୍ଲିକେସନ୍ ଅଛି, ଯେମିତିକି ଆପଣ ରିସେଣ୍ଟଲି ଡିଲିଟେଡ଼୍ ଫଟୋ ରିକଭର୍ କରିବା ପାଇଁ ବହୁତ ଆପ୍ଲିକେସନ୍ ଅଛି। ଆପଣ ଚାହିଁଲେ ଏସବୁ ଯେଉଁ ଫାଇଲ୍ ରିକଭରି ଫିକଭରି ଏସବୁ ଜିନିଷ ଠିକ୍ଠାକ୍ କାମ ହିଁ କରେ ନାହିଁ। ଆପଣ ଟ୍ରାଏ କରିବେ, ଯଦି ମାନେ ଭୁଲରେ ଆସିଗଲା ତ ଭଲ କଥା, ନହେଲେ ନାହିଁ। ତେଣୁ ଆପଣଙ୍କ ମୋବାଇଲରେ ହିଁ ଅପସନ୍ ଅଛି ରିସେଣ୍ଟ ଡିଲିଟେଡ଼୍ ଫଟୋ, ସେଟାକୁ ଆପଣ ୟୁଜ୍ କରନ୍ତୁ।